ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଆପଣମାନଙ୍କର ବହୁତ ଦିନ ଗୋଟେ କମେଣ୍ଟ ଥିଲା କି ଭାଇ, ବାହାରକୁ କୁଆଡ଼େ ବୁଲିବାକୁ ଯାଆନ୍ତୁ, ଭାଉଜକୁ ନେଇକି ଯାଆନ୍ତୁ, ବାହାରକୁ ବୁଲିବାକୁ ଯାଆନ୍ତୁ। ତ ଆପଣମାନଙ୍କ କମେଣ୍ଟ ଅନୁସାରେ ଫାଇନାଲି ଆଜି ଆମେ ଯାଉଛୁ ବାହାରକୁ। ଭଲ ଦେଖାଯାଉଛି ନା ଏଇଥାଉ?
ଦେଖାଉନି।
ଦେଖାଉନି?
ନା, ଖୋଲିଲେ ଦେଖା।
ହଉ ଥାଉ, ବାହାର କରିଦେ, ଖୋଲିଲେ ତ ଦେଖାଉନି ଆଉ।
ଖୋଲିଲେ ଦେଖାଉନି ବୋଲି।
ଓକେ ସାଙ୍ଗମାନେ, ତ ଫାଇନାଲି ଆମେ ଯାଉଛୁ ବାହାରକୁ। ଆପଣମାନେ ତ କମେଣ୍ଟ ଦେଖିକି, ସରି, ଥମ୍ବନେଲ୍ ଦେଖିକି ଜାଣିସାରିବେନି ଆମେ ଆଜି କୁଆଡ଼େ ଯାଉଛୁ। ତ ଆପଣଙ୍କୁ ମୁଁ କହି ରଖୁଛି, ଆଜି ଆମେ ଯାଉଛୁ କଟକ। ଆଉ କଟକ କାହା ପାଖକୁ ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓ ରୁହନ୍ତୁ, ଆଗକୁ ଆଗକୁ ଦେଖିବେ, ଆଗକୁ ଆଗକୁ ଜାଣିପାରିବେ। ବାଟ ତ ଯିବାର ଅଛି, କିନ୍ତୁ ଦେଖନ୍ତୁ ଲେଟ୍ ହେଇଗଲାଣି, 8:30 ବାଜିବା ବାଜିବା ହେଲାଣି। ଆଉ ଏଠି ତେଲ ନାହିଁ ମାତ୍ର। ଯିବା ଆସିବାରେ ବହୁତ ତେଲ ଖର୍ଚ୍ଚ ହେବ ନା, ତ ସେଥିପାଇଁ ଭାବିଛି ଟାଙ୍କିଟା ଆଜି ଫୁଲ୍ କରିନେବି ନା କ'ଣ, ନହେଲେ ପୁଣି ବାଟରେ କେଉଁଠି ହଇରାଣ ହେବାକୁ ପଡ଼ିବ। ଫାଷ୍ଟ ଆମେ ଷ୍ଟାର୍ଟିଂରୁ ଏଇଠି ଫୁଲ୍ କରିନେଉଛୁ, ତାପରେ ଯଦି ସରିଗଲା ବାଟରେ ପକେଇବା ଆଉ। ଓକେ।
ଆମେ ଦୋକାନରେ ପହଞ୍ଚିଗଲୁ। ଏଇଠି ଦେଖିବା, ବରା ସିଙ୍ଗଡ଼ା ଯାହା ଥିବ ଖାଇଦେବା। ଆଉ ତା ଗାଡ଼ି ରଖୁଛନ୍ତି, ପୁରା ହିରୋ ହେଇଯାଇଛନ୍ତି ଆଜି।
ଫାଇନାଲି ପଳେଇ ଆସିଲୁ ଖାଇବା ପାଇଁ। ଆଉ ଦେଖନ୍ତୁ, ଖାଇବାରେ ଆମର ପୁରୀ, ସିଙ୍ଗଡ଼ା ଆଉ ବରା। ଇଏ ତାଙ୍କର ବରା କାଢ଼ିଦେଲେ, ଖାଇଲେନି। ଓକେ, ତ ଏଠି ତ ଅନ୍ଧାର ଦେଖାଯାଉଛି, ଚାଲ ଖାଇନେବା, ବାହାରେ କଥା ହେବା। ଆଉ ସେଟା ଖାଇଲା ପରେ ଦୁଇଟା ଆଇସ୍କ୍ରିମ୍ ନେଇକି ଆସିଛନ୍ତି। କ'ଣ ଆଜି ସରିଲା ନା? ଯିବା ପା ଆମେ, ଲେଟ୍ ହେଲାଣି, ବୁଝିପାରୁନ? ଓକେ, ତ ରେଡ଼ି, ଯିବା। ହେଇ ନିଅ ତମେ ଏଇଟା। ତ ଲଙ୍ଗ୍ ବାଟ ଯାଉଛ ନା, ପୁରା ସବୁ କିଛି ପ୍ରିପାରେସନ୍ କରିକି ଯିବାକୁ ପଡ଼ିବ। ବସିଲ, ଯିବା, ଚାଲନ୍ତୁ। ଇଏ ଷ୍ଟାଇଲ୍ ପାଇଁ ନୁହଁ, ଖରା ହେଉଛି, ଆଖି ଟିକେ ଭଲସେ ଦେଖାଯାଉନି ତ ସେଥିପାଇଁ ପିନ୍ଧିଛି। ଯିବା। କ'ଣ ତମେ ଚଲେଇବ କି? ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ସାରିଲୁଣି ଆଳିରେ। ତ ଦେଖନ୍ତୁ, ଆଉ ସେ ତାଙ୍କର ଚଷମା ଫସମା ଲଗେଇଲେଣି। ମୋ ଚଷମା ଗୋଟେ କିଣିଥିଲି, ତ ଲଗେଇ ଦେଇକି ଯିବା। ଚଲେଇ ପାରିବ ତ? ଆକ୍ଚୁଆଲି ଇପ୍ସିତା ତାଙ୍କ ସେପଟରେ, ତାଙ୍କର ତ ଘର ହେଲା କେଉଁଝର, ତାଙ୍କ NH ରୋଡ଼ରେ, ଏମିତିକା ରୋଡ଼ରେ ଚଲାନ୍ତି। ସେ ଜିଦି କରୁଛନ୍ତି ମୁଁ ଚଲେଇବି ବୋଲି, କିନ୍ତୁ ମୁଁ ଦେଉନି ତାଙ୍କୁ। ଆଉ ତାଙ୍କ ଗୋଡ଼ଟା ତ ଖରାପ ଅଛି, ଆପଣମାନେ ଜାଣିଥିବେ। ତ ସାଙ୍ଗମାନେ, ନଏଜ୍ ବହୁତ ଆସିଛି, ତ ଯିବା। ଓକେ, ତ ଇପ୍ସିତାଙ୍କୁ ଦେବି ହାଲକା, ଅଳ୍ପ ବାଟ ଯିବେ, ତାପରେ ମୁଁ ପୁଣି ଚଲେଇକି ଯିବି। ତ ପଳେଇବା। ଗୋଟେ କାମ କର, ଗାଁରୁ ତ ଆସିଲେ ଆସିଲେ ଯେମିତି ପଳେଇ ଆସିଲେ, ତ ଏବେ ହେଲମେଟଟା କାଢ଼ିଦିଅ, ନାଇକି ଯିବା, ନହେଲେ ପୋଲିସ ଫୋଲିସ ବାଟରେ ଅଟକେଇ ଦେବେ ଯେ ବହୁତ ହଇରାଣ ହେବାକୁ ପଡ଼ିବ। ହଉ ଉଠ, ମୁଁ ହେଲମେଟଟା କାଢ଼ିନି ହେଲା। ଆଉ ଭଲ ଦେଖାଯାଉଛି ସତରେ। ଦେଖନ୍ତୁ, ନ ଓହ୍ଲେଇକି ତା ଭିତରେ ବସିକି ଟେକି ଦେଉଛି, ଛୋଟ ପିଲାଙ୍କ ଗୁଣ। ହଁ, ଭଲ, ପକେଇଦିଅ। ହେଲା, ହେଲମେଟଟା ପିନ୍ଧିଦିଅ। ହଁ, ଅଳ୍ପ ବାଟ ଯିବ ଆଉ। ଓକେ, ଚାଲ। ସାଙ୍ଗମାନେ, ଇପ୍ସିତା ଆଳିରୁ ମୋ ପାଖରୁ ସ୍କୁଟି ନେଲେ, ମୋତେ ଆସିକି ପଟ୍ଟାମୁଣ୍ଡେଇରେ ଦେଉଛନ୍ତି ସ୍କୁଟି। ପୁଣି ମୁଁ ତାଙ୍କୁ କହିଲା ପରେ ରଖ ରଖ, ଏବେ ମୁଁ ଚଲେଇବି, ଆଗରେ ଯଦି ପୋଲିସ ଫୋଲିସ ଥିବ। ତ ଫାଇନାଲ୍ ରଖିଲେ। ଷ୍ଟାଣ୍ଡ ମାର ହାତ। ଏତେ ଦିନ ପରେ ଚାଲିବ, ହାତ ପୁରା ତାର ବିଣ୍ଡି ମାରି ଯାଇଛି, ପୁରା ଇଏ ହେଇଯାଇଛି। ଷ୍ଟାଣ୍ଡଟା ମାର।
ହଉନି।
ନେ ଧର।
ଚାଷ।
କ'ଣ କରିବା ସାଙ୍ଗମାନେ, ଜୀବନଟା ଆଉ ଜୀବନଟାକୁ ହସି ଖେଳିକି ଏନ୍ଜୟ କରନ୍ତୁ। କେଇ ଦିନରେ ବା ଆମେ ମଣିଷ, ଆଜି ଅଛନ୍ତି କାଲି ନଥିବେ। ଲୋକଙ୍କ କଥାରୁ କ'ଣ ପାଇବେ ନା କ'ଣ?
ଚଷମା ପିନ୍ଧିଦିଅ।
ହସି ଖେଳିକି ଲାଇଫଟା ଏନ୍ଜୟ କରନ୍ତୁ, ଲୋକଙ୍କ କଥାରେ କିଛି ନାହିଁ ଭାଇ। ଆମ ଲାଇଫରେ କାହାର ବି ମାନେ ଅଧିକାର ନାହିଁ କିଛି ଇଏ କରିବା ପାଇଁ। ନିଜ ଲାଇଫ୍ ନିଜେ ଏନ୍ଜୟ କରନ୍ତୁ। ବସ। ସୋ ଫାଇନାଲ୍ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପହଞ୍ଚିଲୁ କେନ୍ଦ୍ରାପଡ଼ାରେ। ଆଉ ପହଞ୍ଚୁ ପହଞ୍ଚୁ ସୀତା କହିଲେ ଗୁପଚୁପ୍ ଖାଇବି। ଗୁପଚୁପ୍ ଖାଇବା ପାଇଁ ପହଞ୍ଚିଗଲୁ। ପ୍ଲାଷ୍ଟିକ୍ କେଉଁଆଡ଼େ ପତ୍ର ଦିଆଯାଏ, କୋଉଠି ଦିଆଯାଏ। ଫାଇନାଲ୍ ସାଙ୍ଗମାନେ, ଗୁପଚୁପ୍ ଖାଇନେଲୁ। ଆଉ ଗୁପଚୁପ୍ ଖାଇଲା ବେଳେ ଟିକେ ଗୋଳମାଳିଆ ହେଇଗଲା। ତ ମୁଁ ଖାଇଲୁ 30 ଟଙ୍କାରେ, ମୁଁ 10 ଟଙ୍କା ଖାଇଲି, 20 ଟଙ୍କା ଖାଇଲେ। କିନ୍ତୁ ସେ ଭାଇ କହୁଛନ୍ତି ତମେ 50 ଟଙ୍କା ଖାଇଯାଅ। ମାନେ ସେ ଓଡ଼ିଆ ବୁଝିପାରୁନାହାନ୍ତି, କ'ଣ କ'ଣ ହିନ୍ଦୀ କହୁଛନ୍ତି। ତାପରେ ବି ଗୋଳମାଳିଆ କଲେ। ତ କ'ଣ କରିବା ଆଉ, ଏମିତି ବି ହେଉଛି, ମୁଁ କ'ଣ କରିବି? ଛଅଟା ଖାଇଲି, 10 ଟଙ୍କା ଛଅଟା କହିଲେ, ମୁଁ ଛଅଟା ହିଁ ଖାଇଲି। କହୁଛନ୍ତି ତମେ 20 ଟଙ୍କା ଖାଇଲ, ଛଅଟାକୁ କେତେ, କୁଆଡ଼େ 20 ଟଙ୍କା ନିଅନ୍ତି? ଆଇସ୍କ୍ରିମ୍ ଦିଅ ଖାଇବା। କେମିତି ଲାଗୁଛି?
ଆଇସ୍କ୍ରିମ୍ ଖାଉଥିଲୁ ତ ଖାଇସାରିଲୁ, ଏବେ ଯିବୁ। ସେ ଗାଡ଼ି ବାହାର କରୁଛନ୍ତି। ହେଲେ ଆମେ କେନ୍ଦ୍ରାପଡ଼ା ଏଠୁ ସରିଗଲା ନା? ଏଠୁ ସରିଲା ନା କେନ୍ଦ୍ରାପଡ଼ା? ତାପରେ କ'ଣ କଟକ ଷ୍ଟାର୍ଟ ହେଇଗଲା।
ସୋ ଫାଇନାଲି ସାଙ୍ଗମାନେ, ଆସିକି ସାଲେପୁରରେ ପହଞ୍ଚିଗଲୁ। ଆଉ ପହଞ୍ଚୁ ପହଞ୍ଚୁ ଫାଷ୍ଟ ଆସିଛୁ ଗୋଟେ ମିଠା ଦୋକାନକୁ। ତ ସେ ତାପଟରେ ଅଛନ୍ତି। ମିଠା ନେବ? କାଲାଜାମୁ କାଇଁ? ସୋ ଫାଇନାଲ୍ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଆମେ ଯେଉଁ ଜାଗାକୁ ଆସିବାକୁ ଯାଉଥିଲୁ। ଆକ୍ଚୁଆଲି ଆସିଥିଲୁ ଇପ୍ସିତାଙ୍କ ମାଆଙ୍କୁ ଦେଖା କରିବା ପାଇଁ। ତ ଫାଇନାଲ୍ ଦେଖନ୍ତୁ, ଇପ୍ସିତା ଏଇଠି। କେତେ ଖୁସି? କେତେ ଖୁସି ଅଛ କୁହ? ମାଙ୍କ ସହିତ ଦେଖା ହେଲେ କଥା ହଉନ।
କେତେ ଖୁସି ଅଛ କୁହ। ସେ କିଛି କହୁନି ତ ମାନେ କ'ଣ ଖୁସି ନାହିଁ?
ଭିତରେ ସେଇଟା ଏକ୍ସପ୍ଲେନ୍ କରୁନ।
ଭିତରେ ଏକ୍ସପ୍ଲେନ୍
ବାହାରୁ କ'ଣ?
ଏକ୍ସପ୍ଲେନ୍ ନ କଲେ ଜାଣିବେ କେମିତି? ମାନେ ମା ଜାଣିବ କେତେ ଭଲ ପାଉଛ।
ସମସ୍ତେ ଗୋଟେ ହାଇ ହାଇ କରିଦିଅ। ନିଅ, ବ୍ଲଗ୍ କରିଦିଅ। ଇପ୍ସିତା, ଆଉ ଜଣେ ଇପ୍ସିତା ମିଳିଗଲେ ଏଇଠି। ପଡ଼ି ପାଡ଼ି ଯିବ ଦେଖିକି। ତ ଦେଖନ୍ତୁ, ଇପ୍ସିତା ଆସୁ ଆସୁ କେମିତି ଛୋଟ ପିଲାଙ୍କ ପରି ଗାଲେଣି। ସେଇଟାକୁ ନେଇକି ପଳେଇ ଆସିଛ ଘରୁ।
ଏଇଟା ସିଗାରେଟଟା ନାକ ବାଟେ ଟାଣୁଛି। ତମେ ଛାଡ଼ିବ କି?
ନା ନା।
ସେଇପଟେ ବସି ପଡ଼।
ସେପଟା କାଦୁଅ ହେଇଛି। ସେ ଡାକୁଛନ୍ତି ନା କଣ? ଛୋଟ ଛୁଆ।
ଓହ୍ଲେଇବି କେମିତି?
ସେ ଯେତେବେଳେ ରହିବ ତାପରେ ତମେ ଓହ୍ଲେଇବ।
ଡବଲ ହେଇଗଲା।
ହଉ ଚାଲ। ମାଙ୍କ ପାଖକୁ ଯିବି, ମାଙ୍କ ପାଖକୁ ଯିବି କହିକି କାନ୍ଦୁଥିଲ, ଆଣିଲା ପରେ ଖୁସି ନାହିଁ କାହିଁ? ଜଣା ପଡ଼ୁନି, ଫେସ୍ରୁ ଜଣା ପଡ଼ୁନି। ତମେ ଏଠି ବ୍ଲଗ୍ କରିବା କଥା ନା ଆଉ, ତମେ ବ୍ଲଗ୍ କର, ନିଅ ନିଅ।
ଏଇପଟକୁ ନା ଏପଟେ କୋଉ ଦୋକାନ ଯିବ?
ତ ବର୍ତ୍ତମାନ ସାଙ୍ଗମାନେ, ଏବେ ବାଜିଲାଣି 1:30 ଆଉ ଏବେ ଖାଇବା ଟାଇମ୍ ହେଇଗଲାଣି। ତ ସିଧା ଦେଖନ୍ତୁ, ରାସ୍ତାରେ ଚାଲିକି ଦୌଡ଼ିକି ପଳାଉଛନ୍ତି। ଆକ୍ଚୁଆଲି ତାଙ୍କ ମା ଯାଇଛନ୍ତି ସେପଟକୁ, ମାନେ ମୋ ଶାଶୁ ମା। ଆକ୍ଚୁଆଲି ଶାଶୁ ମାଙ୍କ ଆଗରେ ବ୍ଲଗ୍ ଟିକେ କରିବା ମୋତେ ଲାଜ ଲାଗୁଛି। ମୁଁ କହୁଛି ଇପ୍ସିତାଙ୍କୁ ଟିକେ ବ୍ଲଗ୍ କର, ଇପ୍ସିତାଙ୍କ ଦ୍ୱାରା ହଉ ହିଁ ନାହିଁ। ତ ଇପ୍ସିତା ଦେଖନ୍ତୁ, ମୁଁ ଇପ୍ସିତାଙ୍କୁ କହୁଛି ଟିକେ ବ୍ଲଗିଂ କର, ଆକ୍ଚୁଆଲି ମୋତେ ଟିକେ ଲାଜ ଲାଗୁଛି, ଇପ୍ସିତାଙ୍କ ଦ୍ୱାରା ବ୍ଲଗିଂ ହଉ ହିଁ ନାହିଁ। ଲାଜ ଟିକେ ଟିକେ ଲାଗୁଛି, ମୁଁ ଆଉ କ'ଣ କରିବି ଆଉ।
ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ହୋଟେଲରେ ଖାଇବୁ ବୋଲି। ଏଇଠି ସେ ବସିଛନ୍ତି, ଏଇଠି ମା ବସିଛନ୍ତି, ଅଛି।
ଆସିଯାଇଛି। ମୋ ଖାଇବାର ଅଛି ଭାତ, ପାମ୍ପଡ଼, ମଟନ୍ ତରକାରୀ, ଭଜା। ତମର କ'ଣ ଗୋଟେ ସ୍ପେଶାଲ୍ ଅଛି? କେମିତି ଲାଗୁଛି? ତ ଫାଇନାଲି ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ଯାହା ବି କୁହନ୍ତୁ, ମଟନ୍ଟା ନା ଟେଷ୍ଟ ବଢ଼ିଆ ଥିଲା। ବହୁତ ଦିନ ପରେ ଆଜି ମଟନ୍ ଖାଇବାକୁ ମିଳିଲା।
ତ ମଟନ୍ ଖାଇସାରିଲି ଏବେ। ତ ଏବେ ଇପ୍ସିତା ଆସିଛନ୍ତି ଲେଡ଼ିଜ୍ କର୍ଣ୍ଣର, କ'ଣ କିଣାକିଣି କରିବେ, ତାଙ୍କ ମାଆକୁ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା। ଆଉ ମୁଁ ଟିକେ ପଛରେ ରହିଯାଇଥିଲି। ଆକ୍ଚୁଆଲି ଜଣେ ସେଠି ବସିଥିଲେ ବୁଢ଼ା ମଉସା, ତ ପଇସା ମାଗୁଥିଲେ ସମସ୍ତଙ୍କୁ। ତ କେହି ଦେଉଥିଲେ କି ନ ଦେଉଥିଲେ, ମୋ ପାଖରେ 10 ଟଙ୍କାଟେ ଥିଲା, ମୁଁ ଦେଇଦେଇକି ପଳେଇ ଆସିଲି। ଭିଡ଼ିଓ ଗଲିନି, ଛାଡ଼, ଏଇଟା କଟ୍ କରିଦେବି।